ହଁ, ଶୋଇଛି।
ଡାହାଣୀଟା ରକମ ବିଷକ ନା ସେ ଝିଅଟା।
ପାଉଡର ଗୁଡ଼ା ପୋଛୁ।
ହଁ, ବେଶୀ ହାରକିନ୍ ଦେଖାନି।
କରନ୍ତୁ ଏମିତି ଆପଣଙ୍କର ବିବାହ ବାର୍ଷିକୀ ସବୁ ବର୍ଷ ଆସୁଥାଉ।
Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫାଇନାଲି ସେଇ ଦିନଟା ଆସିକି ପହଞ୍ଚିଗଲା, ଯେଉଁ ଦିନର ପ୍ଲାନିଂ ଆମେ ବହୁତ ଦିନ ଆଗରୁ କରିଥିଲେ। ଆପଣମାନେ ମୋ ଭିଡ଼ିଓରେ ବି କିଛି କିଛି ଦେଖିଥିଲେ, ପ୍ରିପାରେସନ୍ର ଭିଡ଼ିଓ ମୁଁ ବନେଇଥିଲି। ତ ଫାଇନାଲି ଆଜି ସେଇ ଦିନଟା ଆସିକି ପହଞ୍ଚିଗଲା। ମୁଁ ଏବେ ରେଡ଼ି ହେଇକି ଯିବି ଘରକୁ। ବହୁତ ଜଲ୍ଦି ଜଲ୍ଦିରେ ଇଣ୍ଟ୍ରୋ ସୁଟ୍ କରୁଛି, କାହିଁକିନା ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ଯେମିତିକି ମୁଁ ସବୁ ଜାଗାକୁ ଲେଟ୍ ହେଇଯାଏ ଏଜ୍ ୟୁଜୁଆଲ୍। ଏଠୁ ବି ଆଉ ଏତେ ସାରା ଘର କାମ ସାରିକି ତାପରେ ପୁଣି ଗଲାବେଳକୁ ଲେଟ୍ ହେଇଯାଉଛି। ଆଉ ତ ଠିକ୍ ଅଛି, ବେଶୀ ଆଉ କିଛି କଥା ନ କହିକି ଯିବି। ଆଉ ବହୁତ ଦିନ ଆଗରୁ ମୋ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଗୋଟେ ଜମ୍ପ ସୁଟ୍ଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ସେଇ ଜମ୍ପ ସୁଟ୍ଟା ଆଜି ମୁଁ ପିନ୍ଧିବି। ତ ପିନ୍ଧି ସାରିକି ଦେଖିବା, ଯଦି ସମୟ ହେବ ଆପଣମାନଙ୍କୁ ଦେଖେଇବି, ନହେଲେ ଆପଣମାନେ ଡାଇରେକ୍ଟଲି ଭିଡ଼ିଓରେ ହିଁ ଦେଖିନେବେ, ମାନେ ଘରେ ଦେଖିନେବେ ସେ ଜମ୍ପ ସୁଟ୍ଟା ପିନ୍ଧିଥିବାର। ତ ଏବେ ଯିବି, ଫାଷ୍ଟ ମୁଁ କେକ୍ ଦୋକାନ ଯିବି, କେକ୍ ଦୋକାନରୁ କେକ୍ ନେଇକି ତାପରେ ଯିବି ଘରକୁ। So let's go. ଏଗୁଡ଼ା ଏବେ ହିଁ ତିଆରି ହେଇଛି।
400 ଟଙ୍କା।
କେତେ ଭଲ ସେ ତାର ଉପର ଫୁଲ ଡିଜାଇନଟା କଲାନି। ଏମିତି ରେଡ୍ ଭେଲଭେଟ୍ର ଆଉ କ'ଣ ଡିଜାଇନ୍? ତ ଫାଇନାଲି ସମସ୍ତେ ଏକାଠି ହେଇକି ମାନେ ପହଞ୍ଚି ଯାଇଛନ୍ତି ସମସ୍ତେ। ଆମେ ଏଇଠି ଏକାଠି ବସିଛୁ। ସୋ କିଏ କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ସେଲିବ୍ରେସନ୍ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଡେକୋରେସନ୍ ବି ଷ୍ଟାର୍ଟ ହେଇନି, ଏବେ ହେବ। ରୋଷେଇବାସ ଚାଲିଛି, ରୋଷେଇ ଆର ଘରେ ଚାଲିଛି। ଏଇଠି ସମସ୍ତେ ବସିକି ଗପସପ ହେଉଛନ୍ତି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କିଏ କିଏ ଆସିଛନ୍ତି। ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଲକି ନାନୀ, ଦେନ୍ I. ଟିକେ ଏମିତି ଟାଟା କରିଦିଅ ନା, ଏମିତି ଟିକେ ଟାଟା କରିଦିଅ। ହଁ, ତାପରେ ଏଇଠି ତ ମା ତାଙ୍କ ନୂଆ ଶାଢ଼ୀ ଫାଢ଼ୀ କିଛି ପିନ୍ଧି ନାହାନ୍ତି, ତାଙ୍କୁ ଟିକେ ଏଇନା ମେକଅପ୍ କରିଦିଆଯିବ। ଆଣିବୁ ତ ମେକଅପ୍ ଜିନିଷ, ମାଆକୁ ଟିକେ ମେକଅପ୍ କରିଦେବା, ଟିକେ ଲଗାଅ ଟିକେ। ତାପରେ ଏଇଠି ମାଉସୀ, ମାଙ୍କ ସାନ ଭଉଣୀ, ମାଙ୍କ ସାନ ଭଉଣୀ ମାଉସୀ। ମାଉସୀ, ଟିକେ ଏମିତି ହାଇ କରିଦିଅ, ଟିକେ ହାଇ କରିଦିଅ। ଆଉ ସିଏ ହେଉଛନ୍ତି ସବୁଠୁ ବଡ଼ ମାଉସୀ।
ହଁ, ଶୋଇଛି।
ହଁ, ଇଏ 1 ନମ୍ବର, 2 ନମ୍ବର ଆସିନାହାନ୍ତି, 3 ନମ୍ବର ହେଉଛନ୍ତି ମା, 4 ନମ୍ବର ହେଉଛନ୍ତି ଏଇ ମାଉସୀ, 5 ନମ୍ବର ଇଏ ମାଉସୀ, ଆଉ 6 ନମ୍ବର, 6 ନମ୍ବର ମାଉସୀ ବି ଆସିନାହାନ୍ତି। ଭାଉଜ ରାଣୀ ବସିଛନ୍ତି ସଜବାଜ ହେଇକି। ଆଉ ସୁନା ଚୁଟିକା ଲଗେଇ ଦେଇଛନ୍ତି।
ସୁନା ଚୁଟିକା ଲଗାଇଛି।
ଏଇ ଡାହାଣୀଟା ରକମ ବିଷକ ନା ସେ ଝିଅଟା, ମତେ ତାକୁ ରାଗ ମାଡ଼େ ସେ ସିରିଏଲଟାରେ। ଏଇ ସିରିଏଲଟାରେ ଗୋଟେ ଝିଅଟା କଳି କଳି ଲାଗେ ସବୁବେଳେ ସମସ୍ତଙ୍କ ପାଟି। ହଁ, ବହୁତ ଫୁଟାଣି। ସେ ତା ଚୁଟି ଗୁଡ଼ାକ ଏଠି ନାଲିଆ, ଇଆଡ଼କୁ ସବୁଜ, ହଳଦିଆ, କେତେ ରକମ ମୁଡ଼ି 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 କରିକି ଢିଲ ଝାଲ ଏମିତି କରୁଥିବ। ମୁଁ କହିଲି, ପେତିନି ଯେ ହାତ ଦିଶୁଛୁ ଆହୁରି ଫେର।
ତମକୁ ଯଦି ଗୋଟେ ସେମିତି ବୋହୂ ମିଳେ।
ସେଗୁଡ଼ା ଉଠେଇବେ।
ସେମିତି ଗୋଟେ ବୋହୂ ମିଳିବ, ଭଲ ଭଲ ବ୍ଲୁ ଗ୍ରୀନ ସବୁ ଥିବ।
କହି ହଉନି। ଟୋକାମାନେ ତାଙ୍କର ନେଇ ଆସିବେ, କେତେ କାମ କରିବେ, କିସ କୋଉଠି କିସ କରିଦେବେ ତା ଠିକ୍ ନାହିଁ।
ଏଇ ଜାଗାଟାରେ କରିବା ନାଇଁ?
ହଁ।
ଏଟା ବେଶୀ ସାଇଡ୍ ହେଇଗଲା କି?
ଅତି ସାଇଡ୍ ହେଇଗଲା ପୁରା।
ସେ ଲଗେଇ
ହଁ, ସେ ଲଗେଇ।
ସିନ୍ଦୁର ଟିକେ ଲଗେଇ।
ମା, ତୋ ପାଇଁ ମେକଅପ୍ ଓମେନ୍ ମାନେ ଆସିଛନ୍ତି। ପାଉଡର ଗୁଡ଼ା ପୋଛୁ।
ଆଜ୍ଞା ନା, ଏଇଟା ହେଲା 1, 2, 3, ଏଇଠି 2, 4।
4।
ଖାଲି ଜେଡ୍ ସାଇଡ୍ ଲଗେଇକି ଚାର ଲଗେଇଦେଲେ ହବ ନା?
ନା, ଏଇଠି।
ଏଇଠି ନୁହେଁ, ସିଏ କହିଥିଲେ, ମୁଁ ସେ ଭିଡ଼ିଓଟା ଦେଖିଥିଲି, ମାନେ ତୁମ ଶଙ୍ଖାରେ ଲଗେଇବ, ଏଇଠି ଲଗେଇବ, ମାନେ 1, 2, 3, 4, 5। ମୁଁ ସେଦିନ ଭିଡ଼ିଓଟା
ଏଇଠି ବି ଲଗାଯାଏ ପୁରା।
ସେଇଟା ଶଙ୍ଖାଟା।
ଯାହା ପାଖରୁ ଏଇଟା ଆରମ୍ଭ ହେଇଛି, ସେଇ ଯେ ଲୋକ ଯେ କହୁଥିଲେ, ସେ ଚୁଡ଼ିରେ କହିଛନ୍ତି, ସେ ଏଇଠି କହିଲେ 1, 2, 3।
ଏଇଠି ଲଗାନ ନା?
ହଁ, ଏଠି।
ଏଇଠି ମୁଁ ବି ଲଗେଇଛି।
ହଁ, ମୁଁ ବି ତ ଲଗାଏ ଯେ, କିନ୍ତୁ ସିଏ କହିଥିଲେ ଏଇଠି ଲଗେଇବ ଚୁଡ଼ିରେ, ମାନେ 1, 2, 3, 4, 5।
କାନରେ କେଠି ଆଗରୁ ଲଗାଉଥିଲା ଏଇ।
ସେଇ ସାଧୁ ବାଣୀ।
ଆରମ୍ଭ ହେଇଛି ତ ସେଇ ସାଧୁବାଣୀରୁ ନା ସବୁ।
ଟେକିକି ଶୁଣିଛ ନା?
ମାଙ୍କର।
ରେଡ଼ି ସିଏ ହେଇସାରିଲେ, ସେ ତ କିଛି ସଜ ହୁଅନ୍ତିନି, କହୁଛି ଟିକେ ଲିପଷ୍ଟିକ୍ ଲଗେଇ ଦିଅ ବୋଲି। ତାଙ୍କ ସବୁ ଭଉଣୀମାନେ ଲଗାଉଛନ୍ତି। ଆଣ ଭିଡ଼ିଓ ଲଗେଇଦେବି। ମା ଏଇଠି ରେଡ଼ି ହେଇସାରିଛନ୍ତି, ବାପା ସେ ଆର ଘରୁ ରେଡ଼ି ହେଇକି ଆସୁଛନ୍ତି। ତାପରେ ଟିକେ ଫଟୋ ସେସନ୍ ଚାଲିବ, ତାପରେ କେକ୍ କଟିଂ ହେବ, ଖିଆପିଆ ହେବ, ଏମିତି ହେବ। ଆଉ କକା ଖୁଡ଼ି ମାନେ ତ କାହିଁ ଆସିନାହାନ୍ତି ନା ପର୍ଯ୍ୟନ୍ତ, ବୋଧେ ସେମାନେ ଆସିବେନି। ଖାଲି ମାଆଙ୍କ ଭଉଣୀମାନେ ଆସିଛନ୍ତି, ମଉସା ଆସିବେ। ଲାକି ସେଇଠି ବସିଛି।
ମୋ ଚଷମାଟା ଆଣି ଯାଛ, ମୋ ଚଷମା।
ଲାକି ଭଲ ଦେଖାଯାଉଛି ନା ମୁଁ ଭଲ ଦେଖାଯାଉଛି ମ?
ଚାଲ ଚାଲ, ଏଇଠି ସମସ୍ତଙ୍କୁ ପଚାରିବା।
ହଁ, ଠିକ ଅଛି।
ବେଶୀ ଆସିବ।
ଓକେ, ସୋ ଭିଡ଼ିଓରେ କମେଣ୍ଟରେ ନିଶ୍ଚୟ କହିବେ ଆମ ଦୁଇ ଜଣଙ୍କ ଭିତରୁ କିଏ ଭଲ ଦେଖାଯାଉଛି ବୋଲି। ତ ବେଶୀ ହବନି।
ଦେଖନ୍ତୁ, ଏଇଟା ମୁଁ ବନେଇଛି ମୋ ଜେଜେ ଆଉ ଜେଜେମା ପାଇଁ।
ମିଛ। କୁ ଧୁମ୍ କାମ କରା କରିବି ମୁଁ ଭିଡ଼ିଓ ବାହାନାରେ ରହିଯିବି, ତାକୁ ବି ତୁ କର କାମ। ଲା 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 ଲା।
ମୁଁ ଆସିଛି, ମୁଁ ବି ଗୋଟେ ଗେଷ୍ଟ।
ତ ବେଶୀ ଗେଷ୍ଟ ହବନି, ମୁଁ ଗେଷ୍ଟ ଆକ୍ଚୁଆଲି। ବାହାଇ ସାରିଛି ମୁଁ, ମାନେ ମୁଁ ବାହାଇ ସାରିଛି, ମାନେ ମୁଁ ଗେଷ୍ଟ।
ମୁଁ ବି ବାହାରେ ରହୁଛି।
ବାହାରେ ରହିଲେ ବି। ଇଏ ହେଲେ ଆଉ ଜଣେ ମାଉସୀ, ମାଙ୍କର ପୁରା ଘନିଷ୍ଠ ବନ୍ଧୁ।
ସିଏ କହୁଥିଲା ନା କାଲି ଆସିବନି ବୋଲି, ମୁଁ କହିଲି ତାହେଲେ କଟିଗଲା ଯିବନି।
ତ କେନେ ଆସିବନି? ଦୁଇ ଜଣ ସେମ୍ ସେମ୍ ଟି ସାର୍ଟ ପିନ୍ଧିଛନ୍ତି, I love ଦାଦା ଦାଦି, I love ନାନା ନାନୀ।
ତ ଏଇଟା ମୁଁ ବନେଇଛି ଜେଜେ ଆଉ ଜେଜେମା ପାଇଁ ଗୋଟେ ମିକି ମାଉସ। ଏଇଟା ଆଦି ଭାଇ ବନେଇଛନ୍।
मिकी माउस भी मैंने बनाया है।
ହଉ, ସେଇଟା।
मैंने बनाया है। नहीं, नीच बनाई हो। नहीं, मैंने बनाया।
ଆଜି ଭାଇକୁ ମନା କରିଛୁ, ମୁଁ ଦେଖିଛି ତୁ ଖାଲି କଲର ଦେଇଥିବୁ। ମିଛ କହୁଛୁ।
मैंने कलर भी मैंने ही दिया है।
ଏ ଆଉ ତ କିଛି।
ହଉ, ଠିକ୍ ଆଉ ବେଶୀ କିଛି କରାହେଇନି, ଜଷ୍ଟ ଏମିତି ଟିକେ ହ୍ୟାପି ଆନିଭର୍ସରୀ ଲେଖା ହେଇଛି। ତାପରେ ଏଇଠି ଟିକେ ଏମିତି ବେଲୁନ ଟଙ୍ଗା ହେଇଛି।
ବ୍ଲଡଟା ହିଁ ତ ଗୋଟେ ଆଇଡେଣ୍ଟିଫିକେସନ ଚିହ୍ନିବା।
ଦେଖା, ଏଇଟା ପାଣ୍ଡୁ ଆସିଲାନି, ବଦମାସ ତ ଆସିଲାନି କେନ? ହଁ, ତୁ ବେଶୀ ହାରକିନ୍ ଦେଖାନି।
ହଁ, ତୁ ଗୋଟେ ବହୁତ ବଡ।
ତୁ ଆଉ ବେଶୀ ହାରକିନ୍ ଦେଖାନି। ଲେଟ୍ରେ ଆସିକି ପହଞ୍ଚିଲେ। ତୁମେ ଏତେ ସମୟ କେଉଁଠି ଥିଲ? ହଁ, ତୁ ମୁଁ କେତେବେଳୁ ଆସିଛି? ସକାଳୁ। ତୁମେ ତ ନଥିଲ।
ଭଲ ଲୋକ, ତୁ ତ ଆଗ ଆସିବୁ ନା।
ହଁ।
ଆଉ ହାପି ଆନିଭର୍ସରୀ ଭାଇ।
ପାଣି ପାଣିକି ଆସିଲେ କେମିତି?
ଏ ବେକଟା ଦେଖାଗଲା ଯେ ସେଗୁଡ଼ା।
ଏତେ ଆଡ଼େ ମୁଁ ରୋଷେଇ କରିବିନି।
गौर से देखिए इस लड़की को।
ମଉସା ତ ପାନ ଖାଇଥିବେ। ପାନ ସାଙ୍ଗରେ ମିକ୍ସ ହେଇଗଲା।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଦେଖା, ଦେଖା, ଦେଖା।
ଦେଖ ଦେଖ ଦେଖ, ଲକି ଲକି।
ରୋଷେଇ ଘର।
ସଫା ମୁହଁଟା ବସିକି ରହୁଛି।
ଗୋଲାପ ଫୁଲଟା ଏ ଗୋଲାପ ଫୁଲଟା।
ଭଗବାନଙ୍କ ପାଖରେ ପ୍ରାର୍ଥନା କି ଆହୁରି 40 ବର୍ଷ ଏମିତି ଭଲରେ ଭଲରେ କଟିଯାଉ।
ଆଉ 40 ନାଇଁ, ଆଉ 60 କର ଦେଲେ ପୁରା 100।
ହଁ, 100 ବର୍ଷ ହେଲେ ତ ସେତେବେଳେ।
ଏମିତି ଆପଣଙ୍କର ବିବାହ ବାର୍ଷିକୀ ସବୁ ବର୍ଷ ଆସୁଥାଉ। ଆପଣ ଦି ଜଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହାରି ଖରାପ ନଜର ନ ପଡୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଚ୍ଛା, ତାଳି ମାର।
ଆଉ ଥରେ କହିଦିଅ ତ, ଆଉ ଥରେ। ଟିକେ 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 ଦିଅ।
ହେଇଗଲା, ଜାଗା କରିଦିଅ। ଭଲ ଲାଗେ, ବ୍ୟବହାର ସବୁ ଭଲ ଲାଗେ। ହଉ ସମୁଦୁଣୀ, ରହିଲା, କେବେ ଆସିଲେ ଦେଖା। ଏଇ ତ ମୁଁ ଦେଖା ହୁଏ ଆଙ୍କ ସହିତ ଆଉ।
ସୋ ଫାଇନାଲି ସେଲିବ୍ରେସନ୍ ସରିଗଲା, ସମସ୍ତଙ୍କର ଖିଆପିଆ ସରିଗଲା। ଲାଇଟ୍ ଅଫ୍ ଅଛି ରୁମ୍ରେ, ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି। ଏଠି ବସିକି ସବୁ ଗପୁଛନ୍ତି। ମାଉସୀ, ନନା, ଆଈ ଶୋଇ ପଡ଼ିଛନ୍ତି, ଏଠି ମାଉସୀମାନେ ଅଛନ୍ତି। ଆମେ ବି ଏନା ଯିବୁ ଘରକୁ, ଥକା ଲାଗିଗଲାଣି, ଘରକୁ ପଳେଇବା। ସୋ ଏବେ ଟାଇମ୍ ହେଲାଣି ରାତି 11:32। ତ ଆସିକି ଘରୁ ଆଉ ସେଠି କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି ଆଜି, ମାନେ ଖିଆପିଆ ବି ସେମିତି କିଛି ବନେଇନି। ମୁଢ଼ି ଖାଇକି ଶୋଇଲୁ, ମାନେ ଶୋଇନୁ, ମୁଢ଼ି ଖାଇଲୁ ରାତିରେ। ଆଉ ଏବେ ଆମେ ବସିକି ମୋ ନଣନ୍ଦଙ୍କ ବାହାଘର ଭିଡ଼ିଓଟା ଦେଖୁଥିଲୁ। ଏଇଟା ପୁରା ଲାଷ୍ଟ ସିନ୍ ଚାଲିଛି ବିଦାୟୀର। ତ ଟାଇମ୍ ଦେଖୁଛନ୍ତି ତ, 11:33 ହେଇଗଲା। ଆଉ ମୁଁ ମାନେ ସେଠୁ ଆସି ସାରିକି ଟିକେ ଅନିଜି ଫିଲ୍ ହେଉଥିଲା, ତ ୟାଙ୍କୁ ଫୋନ୍ କରିଥିଲି, ଇଏ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବେ କହିଲେ। ମୁଁ କହିଲି ଜଲ୍ଦି ଆସିବ ଆଉ, ତ ତେଣୁକରି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛନ୍ତି, ଏବେ ପିଇବା ଆମେ। ଏଇଭଳିଆ ଚାଲିଛି। ଆଉ ଆଜିକା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ଦିନ, ମାନେ ଗତ ବର୍ଷରୁ ୱେଟ୍ କରିଥିଲୁ ଆଜିକା ଦିନଟାକୁ, କାହିଁକିନା ଗତ ବର୍ଷ 39 ଇୟର୍ସ ହେଇଥିଲା, ତ ଆମେ ଭାବିଥିଲୁ 40 ଇୟର୍ସଟା ସେଲିବ୍ରେଟ୍ କରିବୁ। ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।